ଭାରତ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ନିଜର ଗତିବିଧି ବଢ଼ାଇଛି ଚୀନ୍ ସେନା। ସୀମାନ୍ତରେ ଚୀନ୍ ସେନା ନିୟମିତ ପାଟ୍ରୋଲିଂ କରିବା ସହ ସେମାନଙ୍କ ବିଭିନ୍ନ ଗତିବିଧି ବୃଦ୍ଧି ପାଇଛି। ଏଥରକ ଚୀନ୍ ସେନା ପାଟ୍ରୋଲିଂ ଢାଞ୍ଚା ପରିବର୍ତ୍ତନ କରିଛି। Eastern Army Commander Lieutenant General Manoj Pande ସୂଚନା ଦେଇଛନ୍ତି। ଚୀନ୍ ଏବେ ଇଣ୍ଟିଗ୍ରେଟେଡ୍ ଯୁଗ୍ମ ଅପରେସନ ଆରମ୍ଭ କରିଛି। ସୀମା ନିକଟରୁ ଆର୍ମଡ ଫୋର୍ସେସର ବିଭିନ୍ନ ସାମଗ୍ରୀ ଆଣୁଛନ୍ତି। ଏଥିରେ ରହିଛି ବିଭିନ୍ନ ଯୁଦ୍ଧାସ୍ତ୍ର। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଚୀନ୍ ଦୀର୍ଘ ଦିନ ଧରି ସୀମାରେ ଆଡ୍ଡା ଜମାଇବା ଲକ୍ଷ୍ୟ ରଖି ହତିଆର ଠୁଳ କରୁଛି। ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଚୀନ୍ ଉପରେ ଭାରତ କଡ଼ା ନଜର ରଖିଛି। ସମସ୍ତ ପ୍ରକାର ପରିସ୍ଥିତିରୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଭାରତ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ନିଜର ଗତିବିଧି ବଢ଼ାଇଛି ଚୀନ୍ ସେନା। ସୀମାନ୍ତରେ ଚୀନ୍ ସେନା ନିୟମିତ ପାଟ୍ରୋଲିଂ କରିବା ସହ ସେମାନଙ୍କ ବିଭିନ୍ନ ଗତିବିଧି ବୃଦ୍ଧି ପାଇଛି। ଏଥରକ ଚୀନ୍ ସେନା ପାଟ୍ରୋଲିଂ ଢାଞ୍ଚା ପରିବର୍ତ୍ତନ କରିଛି। Eastern Army Commander Lieutenant General Manoj Pande ସୂଚନା ଦେଇଛନ୍ତି। ଚୀନ୍ ଏବେ ଇଣ୍ଟିଗ୍ରେଟେଡ୍ ଯୁଗ୍ମ ଅପରେସନ ଆରମ୍ଭ କରିଛି। ସୀମା ନିକଟରୁ ଆର୍ମଡ ଫୋର୍ସେସର ବିଭିନ୍ନ ସାମଗ୍ରୀ ଆଣୁଛନ୍ତି। ଏଥିରେ ରହିଛି ବିଭିନ୍ନ ଯୁଦ୍ଧାସ୍ତ୍ର। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଚୀନ୍ ଦୀର୍ଘ ଦିନ ଧରି ସୀମାରେ ଆଡ୍ଡା ଜମାଇବା ଲକ୍ଷ୍ୟ ରଖି ହତିଆର ଠୁଳ କରୁଛି। ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଚୀନ୍ ଉପରେ ଭାରତ କଡ଼ା ନଜର ରଖିଛି। ସମସ୍ତ ପ୍ରକାର ପରିସ୍ଥିତିରୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି।